ଭୁବନେଶ୍ୱର ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ସମ୍ମେଳନ। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ମୋଦିଙ୍କ ପ୍ରଶଂସା। ବାଲିଯାତ୍ରା ଧଉଳିର ଦେଲେ ଉଦାହରଣ। ଦେଶର ବିକାଶରେ ସାମିଲ ହେବାକୁ ପ୍ରବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କଲେ ମୋଦି।
ଆଜି ରିମାଣ୍ଡରେ ଯିବେ ବଣ୍ଟି ବବଲି। 420 ଯୋଡ଼ି ହଂସିତା ଓ ଅନିଲଙ୍କୁ ଦିନିକିଆ ରିମାଣ୍ଡରେ ନେଇ ଘାଣ୍ଟିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଠକେଇ ସିଣ୍ଡିକେଟ୍ରେ ହେବ ଖୋଳତାଡ଼। ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ଜବତ ଡିଜିଟାଲ ଡିଭାଇସ୍।
ଅବକାରୀ ବିଭାଗର କର୍ମଚାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଢେଙ୍କାନାଳରେ ଜଣେ ଭିନ୍ନକ୍ଷମଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ହସ୍ପିଟାଲରେ ଡେଡ୍ ବଡି ଛାଡ଼ି ପଳାଇଲେ କର୍ମଚାରୀ। ତଦନ୍ତ ଦାବି କଲେ ପରିବାର।
ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ଖଣି ବିଭାଗର ଚଢ଼ାଉ। ଲଘୁ ଖଣିଜର କରାଯାଉଥିଲା ଚୋରା ଚାଲାଣ। 11ଟି ଗାଡ଼ି ଜବତ, 21 ଜଣ ଅଭିଯୁକ୍ତ ଅଟକ। ବେଆଇନ ଚାଲାଣ ଅଭିଯୋଗରେ ରେଡ୍ କରିଥିଲା ଟିମ୍।
ଜଳିଗଲା ବର୍ଷକ ଯାକର ପରିଶ୍ରମ। ଦୁଇ ଚାଷୀଙ୍କ 10 ଭରଣ ଧାନ ପୋଡ଼ି ପାଉଁଶ। ଗଞ୍ଜାମ ଧରାକୋଟ ଜାହାଡ଼ା ଗାଁର ଘଟଣା। କେହି ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ।
ବଲାଙ୍ଗୀର ରେଞ୍ଜରେ ହାତୀ ଉପଦ୍ରବ। 4 ଦିନ ହେଲାଣି ସ୍ଥାନୀୟ ଲୋକଙ୍କ ସହିତ ବନ ବିଭାଗ ନାକେ ଦମ୍। ଆତଙ୍କ ଖେଳାଇଛନ୍ତି 9 ଟିକିଆ ହାତୀପଲ। ନଷ୍ଟ କରୁଛନ୍ତି ଫସଲ। ଜନବସତି ଅଞ୍ଚଳକୁ ପଳାଇ ଆସୁଥିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ।
ଫର୍ମୁଲା ଇ ରେସିଂ ସ୍କାମ୍ ମାମଲା। ଦୁର୍ନୀତି ନିବାରଣ ବ୍ୟୁରୋ ନିକଟରେ ହାଜର ହେଲେ ଭାରତ ରାଷ୍ଟ୍ର ସମିତି ନେତା କେଟି ରାମାରାଓ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପୁଅ କେଟିଆର୍। ଆୟୋଜକ ଗ୍ରୀନକୋ ଭିଆର୍ଏସ୍କୁ ଇଲେକ୍ଟ୍ରିକାଲ ବଣ୍ଡ ଜରିଆରେ 49 କୋଟି ଟଙ୍କା ଦେଇଥିବା ନେଇ ହୋଇଥିଲା ଅଭିଯୋଗ।
ଆମେରିକା ଲସ୍ ଏଞ୍ଜେଲ୍ସରେ ବ୍ୟାପିଛି ଭୟଙ୍କର ଜଙ୍ଗଲ ନିଆଁ। 5 ଜୀବନ୍ତ ଦଗ୍ଧ, ଶହ ଶହ ଲୋକଙ୍କ ପଳାୟନ। ମଙ୍ଗଳବାରଠାରୁ ଆରମ୍ଭ ପାଲିସେଡ୍ସ ଫାୟାର। ଲସ୍ ଏଞ୍ଜେଲ୍ସ ଇତିହାସରେ ସବୁଠୁ ବଡ଼ ଅଗ୍ନିକାଣ୍ଡ ସୂଚନା। ପ୍ରତିବର୍ଷ ଅସ୍କାର ପୁରସ୍କାର ପ୍ରଦାନ ଉତ୍ସବ ହେଉଥିବା ଡଲବି ଥିଏଟର ପ୍ରତି ବି ସୃଷ୍ଟି ହେଲାଣି ବିପଦ।